ଏ ଅଞ୍ଚଳରେ ଗୋଟେ ଆପଣଙ୍କର ସ୍ୱାସ୍ଥ୍ୟ ଶିବିର ନିହାତି ଜରୁରୀ ଥିଲା। ମୁଁ ବିଗତ ଦିନରେ ସବୁବେଳେ ଅନୁରୋଧ କରିଛି, ସବୁ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଛି, ଆପଣଙ୍କର ଆମ ଡିପାର୍ଟମେଣ୍ଟର ଗୋଟେ CRCP activity ଅଞ୍ଚଳରେ ଗୋଟେ ଭ୍ରାମ୍ୟମାଣ ଆପଣ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଥିଲା। ତ ମୁଁ ସେଥିଲାଗି ନିଜେ ଯାଇକି ଆପଣଙ୍କର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି, ଡକ୍ଟରମାନଙ୍କ ସହିତ ଅନୁରୋଧ କରିକି ଏଠି ଗୋଟେ ହେଲ୍ଥ କ୍ୟାମ୍ପ ଆମେ ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ଖାଲି ଏ ଅଞ୍ଚଳରେ ନୁହଁ, ଆପଣ ମ୍ୟୁନିସିପାଲିଟିର ଅଲଗା ଅଲଗା ଅଞ୍ଚଳରେ ବି ଅନୁରୋଧ କରିବି, ଯେଉଁ ଅଞ୍ଚଳରେ ଆପଣ ସ୍ୱାସ୍ଥ୍ୟ ସେବା ଦରକାର ପଡ଼ୁଛି, ଆପଣ ନିକଟସ୍ଥ ନିର୍ବାହୀ ଯନ୍ତ୍ରୀଙ୍କ ଯୋଗାଯୋଗ କରନ୍ତୁ। ଏ ବହୁତ ସୁବର୍ଣ୍ଣ ସୁଯୋଗ। ଆଉ ସବୁଠୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ପାଇଁ ଆଗେ ନିଜେ ଆପଣଙ୍କର ଯତ୍ନବାନ ରହିବାକୁ ପଡ଼ିବ। ତ ସମସ୍ତଙ୍କୁ ଏଇଠି ବହୁତ ଅଞ୍ଚଳରେ ବହୁତ ସୁରୁଖୁରୁରେ ଆପଣ ସ୍ୱାସ୍ଥ୍ୟ ଶିବିରଟା ଅନୁଷ୍ଠିତ ହେଲା। ଆମେ ଏ ଅଞ୍ଚଳରେ ବି ଆତିଥ୍ୟ ବହୁତ ଡକ୍ଟରମାନଙ୍କୁ ବି ଆଣିଥିଲୁ। ତ ଆମେ ଆଶା କରୁଛୁ ଏଠି ସମସ୍ତେ ସ୍ୱାସ୍ଥ୍ୟ ଶିବିରକୁ ଅଞ୍ଚଳକୁ ଆସିକି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ।
ଏଠି ଖାଲି ପରୀକ୍ଷା କରିବେ ନା ମେଡିସିନ ସବୁ ପିଲାମାନଙ୍କୁ?
ନାଇଁ, ଆପଣଙ୍କ ପରୀକ୍ଷା ସହିତ ଆପଣ ଯେତିକି ଉପଯୁକ୍ତ ମେଡ଼ିସିନ ଦରକାର ପଡ଼ୁଛି ତାକୁ ବି ଦିଆହେବ। ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି କରାଯିବ।
ଏଠି କୋଉ କୋଉ ପ୍ରକାର ରୋଗର ଟ୍ରିଟମେଣ୍ଟ କରିବେ ଆପଣ?
ଆପଣ ନର୍ମାଲି ଏଇଟା ତ ଫାଷ୍ଟ କ୍ୟାମ୍ପ, ତ ଆମେ ଏତେ ବ୍ୟକ୍ତିଗତ ଜାଣିନୁ, ବଟ୍ ଯେତିକି ଜାଣିଛୁ ଆପଣଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ଗୁଡ଼ାକୁ ଏଠି ସେମାନେ ଆପଣଙ୍କର ଫାଇଣ୍ଡ ଆଉଟ୍ କରିବେ। ଯେଉଁଟା କିଛି ମେଜର ହେଲା ତାକୁ ସେମାନେ ଅନ୍ୟ ଆଡ଼େ କେଉଁଠି ରେଫର କରିପାରନ୍ତି। ଯାହା ବି ହଉ, ଏ ଅଞ୍ଚଳରେ ଆମ ପାଇଁ ଗୋଟେ ବହୁତ ଖୁସିର ଦିନ, କାରଣ ସମସ୍ତ
ଏଠି ଯୋଉ ରୋଗୀମାନଙ୍କୁ ଆପଣ ରେଫର କରିବେ, ତାକୁ ଟାଟା ତାର ଯୋଉ ଆର୍ଥିକ ସ୍ଥିତିଟାକୁ ଟାଟା ବୁଝିବ ନା ଆପଣମାନେ କେମିତି?
ନାଇଁ, ଏଇଟା ତ ଦେଖନ୍ତୁ ଆଜ୍ଞା, ପ୍ରଥମେ ହେଲା ଗୋଟେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଶିବିରଟେ। ତ ପ୍ରଥମ କଥା ହେଲା ଏଠି କ'ଣ କ'ଣ ରୋଗୀ, କେଉଁ ପ୍ରକାର ରୋଗୀ ଅଛି, ସେଇ ଜିନିଷଟା ହେଉଛି। ଆଉ ଦରକାର ପଡ଼ିଲେ ଆମେ ବି ଅନୁରୋଧ କରିବୁ ଆମ ଡିପାର୍ଟମେଣ୍ଟ ଥ୍ରୁରୁ, ତ ଇଏରୁ ଆମର କୌଣସି ପ୍ରକାର କିଛି ମେଜର କିଛି ଟ୍ରିଟମେଣ୍ଟ ଦରକାର ପଡ଼ିବ, ଆମେ ତାଙ୍କୁ ଅନୁରୋଧ କରିବୁ ନିହାତି ଏଇ ଉପରେ ଗୋଟେ।
ଆପଣଙ୍କର ଏଇଠି କଳିଙ୍ଗନଗର ଗୋବରଘାଟରେ ଆପଣ ଟାଟାର ଯୋଉ ମେଡିକାଲ ଅଛି, ସେ ମେଡିକାଲରେ ୟାକୁ ନେଇକି ଆପଣ ଟ୍ରିଟମେଣ୍ଟ କରିପାରିବେ?
ଟାଟା ମେଡିକାଲ। ନା, ସେଇଟା ତ ମୋ ଉପରେ ଏତେ ବାବଦରେ ଏତେ ତଥ୍ୟ ନାହିଁ। ତଥାପି ମୁଁ ଅନୁରୋଧ କରିବି, ଯଦି କିଛି ମେଜର ଟ୍ରିଟମେଣ୍ଟ କିଛି ଦରକାର ପଡ଼ୁଛି, ତାହେଲେ ନିହାତି ତାଙ୍କ ସହଯୋଗ ଆମେ ଲୋଡ଼ିବୁ। କାରଣ ଏ ଗୋଟେ ଟାଟା ଗୋଟେ କମ୍ପାନୀ ବର୍ତ୍ତମାନ ଯେଉଁ ରହିଛି, ପ୍ରଥମେ ଆମେ ତାଙ୍କୁ ସ୍ୱାଗତ ଯୋଗାଉଛୁ ଯେ ସେଇଭଳିଆ ଗୋଟେ ଉପକାରିତ ଜିନିଷ ଆମ ପାଖରେ ପହଞ୍ଚେଇଛନ୍ତି। ତ ଆମେ ସେଇ ଜିନିଷଟାକୁ ପ୍ରଥମେ ପ୍ରାଥମିକ ଜିନିଷଟାକୁ ତାଙ୍କୁ ସ୍ୱାଗତ ଜଣାଉଛୁ। ଦରକାର ପଡ଼ିଲେ, କିଛି ମେଜର ଜିନିଷ ଦରକାର ପଡ଼ିବ, ଆମେ ନିହାତି ତାଙ୍କ ସହଯୋଗ ଲୋଡ଼ିବୁ।
ଆମର ଟିପିଏନ୍ ତରଫରୁ ଭ୍ରାମ୍ୟମାଣ ଚିକିତ୍ସାଳୟ ଆମର ଶୁଭାରମ୍ଭ ହେଇଗଲାଣି, ପ୍ରାୟ ମାସେ 2 ମାସ ହେଇଗଲାଣି। ଏବେ ଆମେ ଗାଁ ଗାଁ, ସହର ସହର ବୁଲିକି ଆମ ଚିକିତ୍ସା କରାଯାଉଛି ଲୋକମାନଙ୍କୁ, ଲୋକ ଭଲ ମନ୍ଦ ପାଇଁ। କାହିଁକିନା ସବୁବେଳେ ଡକ୍ଟରମାନେ ଆପ୍ରୋଚେବଲ୍ ରୁହନ୍ତି। ତ ଏଠି କ'ଣ ହେଉଛି, ଆମ ସାଙ୍ଗେ ଡକ୍ଟର ଅଛନ୍ତି, ତାଙ୍କର ନର୍ସ ଅଛନ୍ତି ଆଉ ମେଡ଼ିକାଲ ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ଅଛନ୍ତି। ଆମେ ଟିପିଏନ୍ ତରଫରୁ ସବୁଆଡ଼େ ବୁଲୁଛନ୍ତି ଏବଂ ସବୁଆଡ଼େ ଲୋକମାନଙ୍କ ପରୀକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ତା ସହିତ ଲୋକଙ୍କୁ ଆୱାର କରୁଛନ୍ତି ଯେ କେମିତି କ'ଣ ରହିବା ଉଚିତ, କେମିତି ଆମର ଡ୍ରେସ୍ କୋଡ଼୍ ବା କେମିତି ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ ଏବଂ ବିଭିନ୍ନ ରୋଗର ନିରାକରଣ ବିଷୟ। ରୋଗଟା ହେଲା ପରେ ଆମେ ମେଡ଼ିସିନ ଦେଉଛନ୍ତି, ରୋଗ କେମିତି ନ ହେବ ତା ଉପରେ ମଧ୍ୟ ଆମର ଗୋଟେ ଆୱାରନେସ୍ କ୍ୟାମ୍ପ କରାଯାଉଛି ଏବଂ ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଚିକିତ୍ସା କରାଯାଉଛି।